ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତା କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ।
ହରେ କୃଷ୍ଣା। ଏବେ ନବରାତ୍ରର ପବିତ୍ର ଆଉ ପୁଣ୍ୟ ପର୍ବ ଚାଲିଛି। ଆଜି ତାର ପଞ୍ଚମ ଦିନ। ଏହି ପଞ୍ଚମ ଦିନରେ ମା ସ୍କନ୍ଦମାତା ରୂପରେ ପୂଜା ପାଆନ୍ତି। ମା ଆପଣଙ୍କ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କୁ ଭକ୍ତି ପ୍ରଦାନ କରନ୍ତୁ। ମାଙ୍କ ପାଖରେ ଏତିକି ପ୍ରାର୍ଥନା କରି ଆରମ୍ଭ କରିବା ଆଜିର ବିଷୟ। ମାତା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ହେଉଛି ସ୍କନ୍ଦମାତା। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ପ୍ରସିଦ୍ଧ ଦେବାସୁର ଯୁଦ୍ଧରେ ସେ ଦେବତାମାନଙ୍କର ସେନାପତି ହୋଇଥିଲେ। ପୁରାଣରେ ତାହାଙ୍କୁ କୁମାର ଓ ଶକ୍ତିଧର କହି ତାଙ୍କର ମହିମା ବର୍ଣ୍ଣନା କରାଯାଇଛି। କାର୍ତ୍ତିକେୟଙ୍କର ବାହନ ମୟୂର, ତେଣୁ ତାଙ୍କୁ ମୟୂର ବାହନ ବୋଲି ମଧ୍ୟ କୁହାଯାଏ। ସେହି ଭଗବାନ ସ୍କନ୍ଦଙ୍କର ମାତା ହୋଇଥିବାରୁ ମା ଦୁର୍ଗାଙ୍କର ଏହି ପଞ୍ଚମ ସ୍ୱରୂପର ନାମ ସ୍କନ୍ଦମାତା ହୋଇଛି। ନବରାତ୍ରି ପୂଜାର ପଞ୍ଚମ ଦିବସରେ ଏହାଙ୍କର ଉପାସନା କରାଯାଏ। ଏହି ଦିନ ସାଧକଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ମାଙ୍କର ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ସ୍କନ୍ଦମାତା ଦେବୀଙ୍କର ଚାରି ଭୁଜ ଥାଏ। ଡାହାଣ ପଟ ଉପରେ ହାତରେ ସେ ଭଗବାନ ସ୍କନ୍ଦକୁ କୋଳରେ ବସାଇ ଧରିଥାନ୍ତି ତ ଏବଂ ବାମ ପଟରେ ତଳ ହାତଟି ଉପରକୁ ଟେକି ସେଥିରେ କମଳ ପୁଷ୍ପଟିଏ ଧରିଥାନ୍ତି। ବାମ ପଟର ଉପର ହାତରେ ବରମୁଦ୍ରା ଦେଇଥାନ୍ତି ଏବଂ ତଳ ହାତ ଉପରକୁ ଟେକି ସେଥିରେ ବି କମଳ ପୁଷ୍ପ ଧରିଥାନ୍ତି। ମାଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ୍ର। ସେ କମଳ ଆସନରେ ବସିଥାନ୍ତି, ତେଣୁ ତାଙ୍କର ଅନ୍ୟ ନାମ ପଦ୍ମାସନା ବୋଲି କୁହାଯାଏ। ସିଂହ ମାଙ୍କର ବାହନ ଅଟେ। ଶାସ୍ତ୍ରରେ ନବରାତ୍ର ପୂଜାର ପଞ୍ଚମ ଦିବସର ବିଶେଷ ମହତ୍ତ୍ୱ କୁହାଯାଇଛି ବା ବର୍ଣ୍ଣନା କରାଯାଇଛି। ବିଶୁଦ୍ଧ ଚକ୍ରରେ ଯେଉଁ ସାଧକଙ୍କର ମନ ଅବସ୍ଥିତ ଥାଏ, ତାଙ୍କର ସମସ୍ତ ବାହ୍ୟ କ୍ରିୟା ଓ ଚିତ୍ତବୃତ୍ତି ଲୋପ ହୋଇଯାଏ। ସେ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ହୋଇଥାନ୍ତି। ତାଙ୍କର ମନ ସକଳ ଲୌକିକ, ସାଂସାରିକ ତଥା ମାୟିକ ବନ୍ଧନରୁ ବିମୁକ୍ତ ହୋଇ ପଦ୍ମାସନା ସ୍କନ୍ଦମାତାଙ୍କ ସ୍ୱରୂପରେ ପୂର୍ଣ୍ଣତଃ ତଲ୍ଲୀନ ହୋଇଯାଏ। ଏହି ସମୟରେ ସାଧକ ପୂର୍ଣ୍ଣ ସାବଧାନ ହୋଇ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ। ସେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାଧନା ପଥରେ ଆଗକୁ ଯିବାକୁ ହୋଇଥାଏ। ମା ସ୍କନ୍ଦମାତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁଲୋକରେ ବି ତାଙ୍କୁ ପରମ ଶାନ୍ତି ଓ ସୁଖ ଅନୁଭବ ହୋଇଥାଏ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ହୋଇଥାନ୍ତି। ତାଙ୍କ ପାଇଁ ମୋକ୍ଷର ଦ୍ୱାର ଖୋଲିବା ସ୍ୱତଃ ସୁଲଭ ହୋଇଯାଏ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ଅତି ଦୟାଳୁ, ସେ ଭକ୍ତମାନଙ୍କର ମନସ୍କାମନା ଅତି ଶୀଘ୍ର ପୂରା କରିଥାନ୍ତି ଏବଂ ତାଙ୍କ ଚରଣ ତଳେ ଭକ୍ତମାନଙ୍କୁ ଶରଣ ଦେଇଥାନ୍ତି ଏବଂ ତାଙ୍କୁ ଭକ୍ତି ପ୍ରଦାନ କରିଥାନ୍ତି। ସେଥିପାଇଁ ସ୍କନ୍ଦମାତାଙ୍କୁ ଉପାସନା କଲେ ତା ସହିତ ଭଗବାନ ସ୍କନ୍ଦଙ୍କର ଉପାସନା ବି ସ୍ୱତଃ ହୋଇଯାଏ। ଏହି ବିଶେଷତା କେବଳ ଏକ ନିଷ୍ଠ ଭକ୍ତଙ୍କୁ ମିଳିଥାଏ। ତେଣୁ ସ୍କନ୍ଦମାତାଙ୍କ ଉପାସନା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମାତା ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କର ଉପାସକ ଅଲୌକିକ ଓ ତେଜ କାନ୍ତିରେ ସମ୍ପନ୍ନ ହୋଇଥାନ୍ତି। ତାଙ୍କର ଚତୁର୍ଦିଗରେ ଏକ ଅଲୌକିକ ପ୍ରଭାମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହୋଇଥାଏ। ସେହି ପ୍ରଭାମଣ୍ଡଳ ପ୍ରତିକ୍ଷଣ ତାଙ୍କର ଯୋଗକ୍ଷେମ ନିର୍ବାହନ କରିଚାଲେ। ତେଣୁ ଆମକୁ ଏକାଗ୍ର ଭାବରେ ମନକୁ ପବିତ୍ର ରଖି ମାଙ୍କର ଶରଣ ଗ୍ରହଣ କରିବାକୁ ପଡ଼ିଥାଏ। ଏହି ଘୋର ଭବସାଗରର ଦୁଃଖରୁ ମୁକ୍ତି ପାଇଁ ମୋକ୍ଷ ମାର୍ଗକୁ ସୁଲଭ କରିବାକୁ ହୋଇଥାଏ। ଏହାଠାରୁ ଉତ୍ତମ ଉପାୟ ଆଉ କିଛି ନଥାଏ। ମା ସ୍କନ୍ଦମାତା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ଶରଣ ଦେଇଥାନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥାନ୍ତି ଆମକୁ ଭକ୍ତି ପ୍ରଦାନ କରିବା ପାଇଁ, ଆମକୁ ତାଙ୍କ ଚରଣ ତଳେ ଶରଣ ଦେବା ପାଇଁ। ମା ସ୍କନ୍ଦମାତା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ଭଗବାନଙ୍କ ସେଇ ଚରଣେ ଶରଣାଗତି ଦିଅନ୍ତୁ, ଭକ୍ତି ପ୍ରଦାନ କରନ୍ତୁ। ଏତିକି କହି ରହୁଛି। ହରେ କୃଷ୍ଣ, ହରି ବୋଲ।